ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୌଷ ପୂର୍ଣ୍ଣିମାରେ ଜଗତର କଲ୍ୟାଣ ନିମନ୍ତେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ବିନେକେଲାଠାରେ ବିଶ୍ୱଶାନ୍ତି ଅଲେଖ ମହିମା ବିଶ୍ୱଶାନ୍ତି ମହାଯଜ୍ଞ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦ୍ଗୁରୁ ପରମପୂଜ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠ ଦାସ ପୌରାହିତ୍ୟ କରିଥିଲେ। ଏହି ପବିତ୍ର ମହାଯଜ୍ଞରେ ବହୁ ଦୂର ଦୂରାନ୍ତରୁ ହଜାରେ ହଜାରେ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିଲେ। ପ୍ରଥମେ ସାଂସ୍କୃତିକ ଶୋଭାଯାତ୍ରା ସହ କଳସ ଯାତ୍ରା ଆରମ୍ଭ କରାଯାଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ଗ୍ରାମର ଲୋକମାନେ ମହା ଆନନ୍ଦର ସହିତ ପୂଜ୍ୟ ସଦ୍ଗୁରୁଙ୍କୁ ବନ୍ଦାପନା କରିବା ସହିତ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଲାଭ କରିଥିଲେ। ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ରାତିସାରା ଉଜାଗର ରହି ଶନିବାର ସକାଳ ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଅନ୍ନ ପ୍ରସାଦ ସେବନ କରିଥିଲେ। ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ।
ପୌଷ ପୂର୍ଣ୍ଣିମା ଯଜ୍ଞଟି ହେଲା, ବହୁତ ଦୂର ଦୂରାନ୍ତରୁ ଭକ୍ତ ଜଗତ ଆସିଥିଲେ। କାହିଁ ଅନୁଗୁଳ ଠାରୁ, ସମ୍ବଲପୁର ଠାରୁ ସେ ଚାକିରି କରିଥିଲେ, ସେ ସେଠୁ ଆସିଥିଲେ। ଆଉ ଆମର ଏଠି ଓଡ଼ିଶାର ବାଲେଶ୍ୱର, ଇଆଡ଼େ ବଲାଙ୍ଗୀର, ଇଆଡ଼େ ନୟାଗଡ଼, ଯାଜପୁର, ଇଆଡ଼େ ତୁମର ଆଉ ତ କଳାହାଣ୍ଡି, ଏ ପାଖ ଆଖରେ ଇଆଡ଼େ ସବୁ ଭକ୍ତମାନେ ଆସିଥିଲେ। ଅନେକ ଭକ୍ତ ରୁଣ୍ଡ ହେଇଥିଲେ, ବହୁତ ଖୁସି ଲାଗିଲା ଗ୍ରାମରେ ବି। ଆଉ ଆମର କଳସ ଯାତ୍ରା ଚାରିଆଡ଼େ ସବୁ ପରିକ୍ରମା କରାଗଲା, ବହୁତ ଗ୍ରାମରେ ବି ଆନନ୍ଦ ଉତ୍ସବ ଭରି ରହିଥିଲା। ଏବଂ ଏଇଭଳିଆ ସବୁଦିନ ପାଇଁ ଲାଗି ରହିଲେ ସମସ୍ତଙ୍କ ମନରେ ଗୋଟେ ଶାନ୍ତି ପ୍ରକାଶ ହେବ, ଧର୍ମର ପ୍ରାଦୁର୍ଭାବ ବଢ଼ିବ। ଆଉ ଗୁରୁଙ୍କର ବାନା ଯଶ କୀର୍ତ୍ତି, ମହିମା ଧର୍ମର ଯଶ କୀର୍ତ୍ତି, ପ୍ରବୁଦ୍ଧ ସ୍ୱାମୀ ଯେଉଁ ମହିମା ଧର୍ମ ପ୍ରଚାର କରିଥିଲେ ତାର ବି ଯଶକୀର୍ତ୍ତି, ଭୀମ ଭୋଇଙ୍କର ଯଶକୀର୍ତ୍ତି, ସମସ୍ତଙ୍କର 64 ସାଧୁ ସନ୍ଥ ଅଷ୍ଟକୋଟି ଆଉ ତ କୋଟି କୋଟି ଭକ୍ତ ଜନତାର ସମସ୍ତଙ୍କର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ଆଉ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ତେଣୁକରି ତ ଧର୍ମ ବୋଲି ସେମାନେ ଏଠିକି ଧର୍ମପୀଠ ଅନୁଷ୍ଠାନ ବୋଲି ଆଗେଇ ଆସୁଛନ୍ତି ସବୁ। ଆଉ ଆମମାନଙ୍କ ଭିତରେ ଆନନ୍ଦ ଗୋଟେ ଜ୍ଞାନ ଭକ୍ତି କିଛି ଆଲୋଚନା ବି ହେଇଛି। ଏସବୁ କାରଣରୁ ଦୃଷ୍ଟିକୋଣରୁ ଭଲ ହେଇଛି। ଆଉ ଖାଇବା ପିଇବା ପ୍ରସାଦ ସେବନ ଇତ୍ୟାଦି ଇତ୍ୟାଦି କଥା, ସମସ୍ତେ ଶାନ୍ତି ଶୃଙ୍ଖଳାରେ ବି ଯିବେ। ଆଉ ଏଇଭଳିଆ ପ୍ରତିବର୍ଷ ଲାଗି ରହିଲେ ସମସ୍ତଙ୍କର ଦେଶର ଆଉ ପ୍ରଭୁଙ୍କର ଯଶଗାନ ଉଡ଼ିବ, ଦେଶରେ ବି ଗୌରବ ହେବ, ସାଧୁ ସମାଜରେ ବି ଗୌରବ ହେବ, ଆଉ ଆମ ପାଇଁ ଗୋଟେ ମଙ୍ଗଳ ହେବ। ଆମର ନୀତି ଶିକ୍ଷା ଜ୍ଞାନ ଧ୍ୟାନ ଧାରଣା, ଆମର ଭୟ, ଗୁରୁଦ୍ୱାର ପ୍ରତି ଭୟ ଆଉ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଅଟଳ ବିଶ୍ୱାସ, ଏସବୁ ସମସ୍ତଙ୍କ ହୃଦୟ ଜାଗିବ। ଆମେ ଭକ୍ତମାନେ ଆଗକୁ ଆଗେଇଗଲେ ତା ସଙ୍ଗେ ସଙ୍ଗେ ଆମର ଜଗତ ଲୋକ ବି ଏପଟକୁ ଆସିବେ, ଆଗେଇବେ, ଆଉ ଧର୍ମ ବି ନେଉଛନ୍ତି, ଦୀକ୍ଷା ଶିକ୍ଷା ବି ନେଉଛନ୍ତି। ଏସବୁ କଥାକୁ ଦେଖିଲେ ବହୁତ ଭଲ ହେଇଛି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ତ ଜନତାମାନଙ୍କୁ ସମସ୍ତଙ୍କୁ ଜଗତ ଭକ୍ତ କହୁଛି ଗୋଟିଏ କଥା, ଧର୍ମପଥକୁ ଆଗେଇ ଆସ, ଆଉ ନିଶାମୁକ୍ତ ହୁଅ, ସମାଜକୁ ଆଗେଇ ନିଅ, ଅନ୍ଧବିଶ୍ୱାସ ଦୂରେଇ ରୁହ। ଆଉ ପିତ୍ତଳ ପ୍ରତିମା ଏସବୁ ବିଶ୍ୱାସରେ ଯେଉଁ ସମସ୍ତେ ବିଶ୍ୱାସ କରିଛନ୍ତି ସେମାନଙ୍କୁ ବି ମଧ୍ୟ କହୁଛି ଯେ ସେମାନେ ବି ସେଥିରୁ ଅନ୍ଧବିଶ୍ୱାସ ଛାଡ଼ି ନିର୍ଗୁଣ ପରମାତ୍ମା ଅଲେଖ ଧର୍ମର ଆଶ୍ରୟ ନିଅନ୍ତୁ, ସେ ଆମର ପରମ ପିତା ଈଶ୍ୱର। ଏଇ କଥା ମୁଁ ଲୋକମାନଙ୍କୁ ସବୁବେଳେ କହି ଆସିଛି, ଆଜି ବି ମଧ୍ୟ ସେଇ ବାର୍ତ୍ତା ଦେଉଛି। ଆଉ ଦେଶରେ ଯେଉଁ ନାନା ପ୍ରକାର ମହାମାରୀ ଆଉ ଯୁଦ୍ଧର ଆଶଙ୍କା, ତାପରେ 2023 ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିରେ ବନ୍ୟା, ବାତ୍ୟା, ଭୀଷଣ ଭୂମିକମ୍ପ ହେବ ବୋଲି କହୁଛି ଆଉ ମାଳିକା, ତାପରେ ଆମର ସମ୍ବାଦ ବି କହୁଛି। ସେଥିପାଇଁ ବି ମୁଁ ଲୋକମାନଙ୍କୁ ସବୁବେଳେ କହି ଆସିଛି ଯେ ସମସ୍ତେ ଧର୍ମ ଆଶ୍ରୟ ନିଅ।
ଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲାର ଯମୁନାପଦା ଗ୍ରାମରୁ ଆସିଛି। ପ୍ରାୟ 10 15 ବର୍ଷ ଧରିକି ମୁଁ ଏଠି ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ଆସେ। ତା ଛଡ଼ା ନୂଆଖାଇରେ ମଧ୍ୟ ଏମାନଙ୍କର ଏଠି ଗୋଟେ ଆଉ ଗୋଟେ ମେଳା ବସେ, ବହୁତ ଲୋକ ସେଠି ବି ସମାଗମ ହୁଅନ୍ତି। ଏଠି ତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି। ଆମେ ସେଥିପାଇଁ ଧର୍ମରେ ଆଶ୍ରିତ ହେଇଛୁ। ଗୁରୁଙ୍କ ଠାରୁ ତାଙ୍କ ମୁଖ ନିଃସୃତ ବାଣୀ ଶୁଣି ଆମ ଜୀବନକୁ କେମିତି ପରିବର୍ତ୍ତିତ କରି ମୁଖ୍ୟ ମାର୍ଗ ଅଭିମୁଖୀ କରିବୁ, ସେଥିପାଇଁ ଆମେ ପ୍ରତିଥର ଗୁରୁଙ୍କ ଦର୍ଶନ ଏବଂ ତାଙ୍କ ମୁଖ ନିଃସୃତ ବାଣୀ ଶୁଣି ଆଉ ଜୀବନଚର୍ଯ୍ୟାରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ ପ୍ରତିବର୍ଷ ଆମେ ଆସୁ ଏଠାରେ। ଏ ଅନ୍ତରଙ୍ଗ ମହିମା ଧର୍ମର ଅନେକ ବହିପତ୍ର ଛପା କାର୍ଯ୍ୟ ମଧ୍ୟ ଆମର ବାଲେଶ୍ୱରରେ ହୁଏ। ଆଉ ସେ ବହିପତ୍ର ସବୁ ସମ୍ପାଦନା କରିବା ଏବଂ ତାର ସଂଶୋଧନ ଇତ୍ୟାଦି ମୁଁ ଅନେକ ଥର କରିଛି ଗୁରୁଙ୍କ ଆଶୀର୍ବାଦରୁ। ଏସବୁ ତାଙ୍କର ଆଶୀର୍ବାଦରୁ ହେଉଛି। ଆଉ ମୁଁ ଏତିକି କହୁଛି। ଆଉ
ଆପଣଙ୍କର ନାଁ?
କନ୍ଧମାଳ ହେଲା।
ନା?
କୃଷ୍ଣଚନ୍ଦ୍ର ସାହୁ।
ଗାଁ?
ଗାଁ କନ୍ଦବାଲ, ମୁନପଦର ପଞ୍ଚାୟତ କନ୍ଦବାଲ ମଠରୁ ଆସିଛି ମୁଁ।
ଏଠିକି ଆପଣ କ'ଣ ପାଇଁ ଆସିଛନ୍ତି?
ଏଇଟା ଆମର ମହିମା ମେଲା ହୁଏ ଆଉ ଗୁରୁ ଆସନ୍ତି, ଗୁରୁଙ୍କ ଆଜ୍ଞାକାରୀ ଆମେ ଆଉ ଏଇଠି ଆସୁ। ବାର୍ଷିକ ଉତ୍ସବ ହୁଏ ବହୁତ। ବିନେକେଲା ଗ୍ରାମରେ ନର ନାରୀ ସମସ୍ତେ, ମା ଭଉଣୀ, କୁନି କୁନି ଭାଇ ଭଉଣୀ ସମସ୍ତେ ଆସନ୍ତି ଆଉ ଉତ୍ସବ ବହୁତ ଖୁସିରେ ପାଳନ କରିଥାଉ ଆମେ। ଆଉ ବାର୍ଷିକ, ପ୍ରତି ବାର୍ଷିକ ଆମ ମେଲା ହୁଏ।
ଆପଣଙ୍କର ପରିଚୟ?
ମାଧବାନନ୍ଦ ସାହୁ।
କୋଉଠିରୁ ଆସିଛନ୍ତି?
ଯାଜପୁରରୁ ଆସିଛି ଆଜ୍ଞା।
ଏଠି ଯେଉଁ ଆସିଛନ୍ତି, କ'ଣ ଆପଣ ଉପଲବ୍ଧି କରିଛନ୍ତି?
ନାଇଁ, ସେ ଗୁରୁଙ୍କର ଯେଉଁ ସତ୍ୟ ସନାତନ ଅନ୍ତରଙ୍ଗ ମହିମା ଅଲେଖ ଯେଉଁ ସଂଗଠନ ଅଛି, ସେ ସଂଗଠନର ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମେ ଆସୁ। ଆଉ ଗୁରୁଙ୍କ ଆଶ୍ରିତ ସବୁ ଭକ୍ତମାନେ ବି ଆସନ୍ତି ଏଠି। ଜଗତ ଭଗତ ସମସ୍ତେ ମିଶିକିନା ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ପରିକା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗୁରୁ କରନ୍ତି। ଆମେ ସେଥିରେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରୁ। ଆଉ
କେମିତି ଲାଗୁଛି ଏଠି ଆସିକି?
ପରିବେଶ ବହୁତ ମନୋରମ। ପ୍ରାୟତଃ କହିବାକୁ ଗଲେ ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟର ଏମିତି କେହି ନା କେହି ବି ଆସିଥାନ୍ତି। ଆଉ ଇଭିନ୍ ଆପଣଙ୍କର ମା ଭଉଣୀମାନେ ଆସନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ବି ଆସନ୍ତି ଏଠି। ଯେଉଁମାନେ ବି ମାନସିକରେ ତାଙ୍କର ଯାହା ମନାସିଥାନ୍ତି, ଏଠି ନଡ଼ିଆ ଦେଇଥାନ୍ତି କି ଯାହା ବି ଗୁରୁଙ୍କ ପାଖରେ ତାଙ୍କର ମନସ୍କାମନା ଥାଏ, ସେଇଟା ବି ପୂରଣ ହୋଇଥାଏ। ପରବର୍ତ୍ତୀ ସମୟରେ ବି ସେମାନେ ବି ପୁଣି ଭେଟିବା ପାଇଁ ଆସନ୍ତି।
ମୋ ନାଁ ହେଉଛି ରାଘବ ରଣା। ଆଉ ମୁଇଁ ଜଣେ ଅନ୍ତରଙ୍ଗ ମହିମା ଆଶ୍ରମର, ଅନ୍ତରଙ୍ଗ ମହିମା ଧର୍ମର ଜଣେ ଆଶ୍ରିତ।
ଆପଣ ଏଇ ଆସିକିରି କାଣା ଉପଲବ୍ଧି କରିଛନ୍ତି?
ହଁ। ଆମେ ଯେଉଁ ଏଇଠି ଆସୁ, ଅନେକ ବିଭିନ୍ନ ଦିଗରୁ ଲୋକମାନେ ଆସନ୍ତି। ଆମର ମହିମା ଧର୍ମ ଅନ୍ତରଙ୍ଗ ମହିମାର ଆଶ୍ରିତ ଭକ୍ତ ଭକ୍ତିମାନେ ଜଗତମାନେ। ଆମର ଏଇଠି ବିନେକେଲା ଗ୍ରାମରେ ଦୀର୍ଘ 26 ବର୍ଷ ହେଲାଣି ଏଇଟା ପ୍ରତିବର୍ଷ ହୁଏ। ପୌଷ ପୂର୍ଣ୍ଣିମାରେ ଆମ ଗୁରୁ ନୀଳକଣ୍ଠ ବାବା ଆସନ୍ତି ଆଉ ଯଜ୍ଞ କରନ୍ତି, କିଛି ପ୍ରବଚନ ବି ଦିଅନ୍ତି, ଅନ୍ୟ ନୀତିବାଣୀ ବି କହି ଯାଆନ୍ତି। ଏଠିରେ ଦେଖିବାକୁ ଗଲେ ଆମର ଏଠି ପୁରା ଶାନ୍ତ ପରିବେଶ ଏବଂ ଅନ୍ୟ କେଉଁଠି ତ ଏପରି ମେଳା ଉତ୍ସବ ହେଉନାହିଁ। ଯାହା ଆମ ଗୁରୁ କହୁଥିଲେ ଯେ ଆମର ଏଇଟା ମାନେ ଦ୍ୱିତୀୟ ମହାନୃତ୍ୟ, ବିନେକେଲା ଗାଁକୁ ଦ୍ୱିତୀୟ ମହାନୃତ୍ୟ ବୋଲି କହିଛନ୍ତି ଏବଂ କର୍ଲାଟା ପ୍ରଥମ ବୋଲି କହୁଥିଲେ। ତେଣୁ ବହୁତ ଖୁସି ଏଠି ଆସି ଆମେ ବହୁତ ଏତେ ଖୁସି, ଯାହା ବି ଗୁରୁଙ୍କର ଆଶୀର୍ବାଦରୁ ବହୁତ ଖୁସି।